ଶ୍ରୀମଦ୍ ଭାଗବତ ଦ୍ୱିତୀୟ ଅଧ୍ୟାୟ। ସୂତ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଶୁକ ଉବାଚ। ଏ ଯେତେ କହିଲି ମୁଁ ତୋତେ, ଈଶ୍ୱର ଶରୀର ସମତେ। ଏ ସ୍ଥୂଳ ଦେହ ମନ ଧରି, ସୁବୁଦ୍ଧି ବଳେ ଯତ୍ନ କରି। ସେ ହରି ଅନ୍ତରେ ବାହାରେ ଅନେକେ ଅଛି ଏ ସଂସାରେ। ସେ ସର୍ବଭୂତି ଅନୁଭୂତି, ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତି। ସତ୍ୟ ଆନନ୍ଦ ଜଳନିଧି, ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ, ଆତ୍ମାର ତୁଲେ ଉଦେ ହସ୍ତ। ଏହି ପ୍ରକାରେ ପୂର୍ବକାଳେ ସେ ଆତ୍ମଯୋନି ଏ ଶୟଳେ। ଆତ୍ମସ୍ମରଣେ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ପୂର୍ବେ ଯେମନ୍ତେ ଥିଲା ବିଧି, ତେହ୍ନେ ଧାରଣା ବଳେ ସାଧି। ଆତ୍ମାକୁ ପାଳି ପୁଣ ହରେ, ବଣିଜ ଯେହ୍ନେ ବଣିଜାରେ। ଶବଦ ବ୍ରହ୍ମର ଏ ପଥ, ଯେ ମାର୍ଗେ ଜୀବ ଆତଯାତ। ପଡ଼ି ଭ୍ରମଇ ଅର୍ଦ୍ଧ ଊର୍ଦ୍ଧ୍ୱେ, କିଛି ନ ଲଭେ ଲାଭ ପଦେ। ନାନା ଦେବତା ଦୀକ୍ଷା କରେ, ବ୍ୟର୍ଥ ସୁଖେ ମନ ଧରେ। ବାସନା ମାୟାମୟ ଜାନେ, ନ ବୁଝି ନିରତ ଭ୍ରମଣେ। ଯାହାଙ୍କ ମଧ୍ୟେ ସେ ସୁବୁଦ୍ଧି, ଜାଣଇ ବେଗେ ସତ୍ୟ ବୁଦ୍ଧି। ବିଚାର କରେ ମାୟାଗ୍ରସ୍ତେ, ମୁହିଁ ଭ୍ରମଇ କିସ ଅର୍ଥେ। ଶର୍ମ ଲଭଇ ଆତଯାତେ, ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି, ଯେ ପ୍ରାଣୀ ଆତ୍ମଲାଭ ଖୋଜି। ପ୍ରୟାସ ଦୂରେ ପରିହରି, ଆତ୍ମାରେ ଆତ୍ମା ବୋଧ କରି। ଅଳପ ଭୋଗେ ଆତ୍ମା ପୋଷେ, ବର୍ତ୍ତଇ ଅବା ଉପବାସେ। ଥାଉ ଏ ବସୁନ୍ଧରୀ ଅଙ୍କ, ସୁବର୍ଣ୍ଣ ପଲଙ୍କେ କି ସୁଖ। ସମର୍ଥ ଭୁଜୁ ଥାଉ ବାମେ, କି ପ୍ରୟୋଜନ ଉପାଧାନେ। ଅଞ୍ଜଳି ଅଛି ଯେବେ ହସ୍ତେ, କି ପ୍ରୟୋଜନ ଅନ୍ୟ ପାତ୍ରେ। ଦିଗ ବରଳ ଯାର ବାସ, ବସନେ ତାର କିବା ଆଶ। ଲେଙ୍ଗଡ଼ା ବସ୍ତ୍ର ପଥେ ଦେଖି, ତାର ଗ୍ରହଣେ ହୁଅନ୍ତି ସୁଖୀ। ଥାଉ ସମର୍ଥ ଦୁଇ ଭୁଜ, କୃତ କିଙ୍କରେ କିସ କାର୍ଯ୍ୟ। ଆରୋହି ମନ ଯାର ପାଦ, ଗଜ ତୁରଙ୍ଗେ କିସ ସଧ। ଫଳ ପୂରିଛି ବୃକ୍ଷ ବନେ, କି ପ୍ରୟୋଜନ ଭିକ୍ଷା ଅନ୍ନେ। ନିର୍ଝର ନଦୀ କୂପସ୍ଥଳେ, କି ପ୍ରୟୋଜନ କମଣ୍ଡଳେ। ପର୍ବତ୍ର ଗୃହା ତୃଣ ବେଢ଼ି, ସେଥାଉଁ ଗୃହେ କିମ୍ପା ପଡ଼ି। ଏମନ୍ତ ଭାବେ କୃଷ୍ଣ ପାଦେ, ଯେ ପ୍ରାଣୀ ରମନ୍ତି ଆନନ୍ଦେ। ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେ ରାୟ। ସେ କିମ୍ପା ଧନ ଗର୍ବୀ ଲୋକେ, କ୍ଷଣ ଭଜିବେ ଆତ୍ମା ସୁଖେ। ଏହି ପ୍ରକାରେ ଆତ୍ମା ଚିତ୍ତେ ସିଦ୍ଧ ଲଭନ୍ତି ଅନୁଭୂତେ। ଏ ପ୍ରାଣୀ ହୋଏ କୃତ କୃତ, ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିୟତ ଆତ୍ମା ଯୋଗେ, ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ତେତେ କହିଲି ବିଶ୍ୱାସେ, ଏଡ଼େ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି, ସଂସାର ଚିନ୍ତା ଚିନ୍ତେ ଧରି। ପଶୁଙ୍କ ପ୍ରାୟ ତାଙ୍କ ଗତି, ଏ ମାୟା ସଂସାରେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ, ଯନ୍ତ୍ରିତ ଯମର ଆୟତେ। ବୈତରଣୀ ନାମେ ନଦୀ, ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ନ୍ତି ଦେଖୁ ଦେଖୁ, ତାଙ୍କ ଜୀବନ କେବା ରଖୁ। ଅଜିଲା କର୍ମଫଳ ସେବି, ଅଶେଷ ଦେହ ତାହା ଭାବି। ଏବେ ହେ ଶୁଣ ନୃପମଣି, ଯେଣୁ ସଂସାରୁ ତରେ ପ୍ରାଣୀ। ଏ ଭାବ ନର ଏ ଶରୀର, ଧାରଣା ଯୋଗେ ନିର୍ବିକାର। ସ୍ୱଦେହେ ହୃଦୟ ପ୍ରକାଶେ, ସେ ହରି ଘୋର ତମ ନାଶେ। ପ୍ରାଦେଶେ ମାତ୍ର ରୂପ ଧରି, ବିଜୟ ପ୍ରଭୁ ନର ହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର, ଶୁଣ ସୁମନେ କୁରୁବୀର। ଶ୍ୟାମ ସୁନ୍ଦର ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। ଧାରଣା ଯୋଗେ ଏହା ଚନ୍ତି, ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖମଣ୍ଡଳ, ଲୋଚନ ଅମଳ କମଳ। କଦମ୍ବ ଚଳକ ସୁରଙ୍ଗେ, ପୀତ ବସନ ଶୋହେ ଅଙ୍ଗେ। ସୁବର୍ଣ୍ଣ କିରଟି କୁଣ୍ଡଳ, ସୁନ୍ଦର ଅଳକା କପଳ। ଅମୂଲ୍ୟ ହାର ବକ୍ଷସ୍ଥଳେ, ରତ୍ନ କେହୁର ବାହୁ ମୂଳେ। ହୃଦୟ ପଦ୍ମ ମଧ୍ୟେ ସ୍ମରି, ଯେ ପାଦ ଧାଏ ବ୍ରହ୍ମଚାରୀ।
ସେ ପାଦ ଲକ୍ଷ୍ମୀରେ ଚିହ୍ନିତ, ଦିଶଇ ଅତ୍ୟନ୍ତ ଶୋଭିତ। ଶ୍ରୀବତ୍ସ କୌସ୍ତୁଭମଣି ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜିଣୀ। ଆଜାନୁ ଲମ୍ବେ ବନମାଳେ ସ୍କନ୍ଧୁ ବେଷ୍ଟିତ ବକ୍ଷସ୍ଥଳେ। ରତ୍ନ ମେଖଳା କଟି ମାଝେ ଆଙ୍ଗୁଷ୍ଠି ମୁଦ୍ରିକା ବିରାଜେ। ଅଙ୍ଗଦ ନୂପୁର କଙ୍କଣ ବିବିଧ ଅଙ୍ଗ ଆଭରଣ। ଅମଳ ପୁଷ୍ପ ଶିରେ ଶୋହେ ନୀଳକନ୍ତଳ ଜନ ମୁହେ। ସୁନ୍ଦର ହର୍ଷିତ ବଦନ ଅଞ୍ଜନ ବିରାଜେ ନୟନ। ଭୁବଙ୍ଗ ଅନୁଗ୍ରହ ମୁଖ ଭ୍ରୁକୁଠି କୁଟିଳ ସୁରେଖ। ଅନେକ ଅନୁଗ୍ରହ ଯହିଁ ସଞ୍ଚିତ ହୋଇଅଛି ରହି। ଏମନ୍ତେ ଈଶ୍ୱରଙ୍କ ଦେହ ଚିତ୍ତେ ଚିନ୍ତିବ ଚିନ୍ତାମୟ। ଯାବତ ଧାରଣାର ବଳେ ମନକୁ ରୁହାଇ ନିଶ୍ଚଳେ। ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ହାସ ବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ସ୍ଥାନକୁ ଧ୍ୟାନ ଧରି ଧରି ଛାଡ଼ିବ ଅପର ଆବରି। ଯାବତ ବୁଦ୍ଧି ଏ ଶରୀରେ ପରମେ ଭକ୍ତି ନ ବିଚାରେ। ଯାବତ ବିଷ୍ଣୁ ନିଜ ଦେହେ ନ ଦେଖି ତତ୍ତ୍ୱର ଉଦୟେ। ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନୀତି ନୀତି। ସୁଖେ ବସିବ ସ୍ଥିରାସନେ ସ୍ଥୂଳ ଶରୀର ଯୋଗ ଧ୍ୟାନେ। ଏମନ୍ତ କରିବ ଧାରଣ ଯାବତ ନ ଲଭେ ମରଣ। ଏମନ୍ତେ ଯୋଗୀ ଏ ଦେହକୁ ଯେବେ ଇଚ୍ଛିବ ଛାଡ଼ିବାକୁ। ପବିତ୍ର ପୁଣ୍ୟ ତୀର୍ଥ କାଳ ମନରେ ନ କରି ବିଚାର। ଯୋଗ ସାଧନେ ପଞ୍ଚ ପ୍ରାଣ ସାଧିବ ସାଧନ ଧାରଣ। ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସମତେ ଇନ୍ଦ୍ରିଗଣ ନିର୍ମଳ ବୁଦ୍ଧିରେ ସଂଯମ। ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣୀ ଆତ୍ମାରେ କ୍ଷେତ୍ରକୁ ଜାଣି। ଆତ୍ମାରେ ଆତ୍ମାକୁ ନିରୋଧି ଏମନ୍ତେ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବ ଯେତେବେଳେ। ଏ ଭାବେ ଜୀବର ନିସ୍ତାର କାଳର ନାହିଁ ଅଧିକାର। ତେବେ ନ ପାରେ ତାର ହିଂସି ତ୍ରିଗୁଣେ ନ ପାରନ୍ତି ପଶି। ଦେବେ ନ ପାରେ ତାର ହିଂସି ତ୍ରିଗୁଣେ ନ ପାରନ୍ତି ପଶି। ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ୍ଵ ତତ୍ତ୍ୱ ଦୂର। ଦେବେ ନ ପାନ୍ତି ଯାହା ଚିନ୍ତି ନ ଜାଣୁ ନ ଜାଣୁ ବୋଲନ୍ତି। ଦୁରାତ୍ମା ଭାବ ପରିହରି ସୁହୃଦ ଭାବ ଚିତ୍ତେ ଧରି। ଯେ ଅଟେ ବୈଷ୍ଣବର ଧାମ ପରମ ପଦ ଯାର ନାମ। ସେ ପଦ ହୃଦୟରେ ଧରନ୍ତି ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ଏ ରୂପେ ସାଧି ମୁନିଜନ ପରମ ପଦେ କରେ ସ୍ଥାନ। ଯେବେ ନ ପାରେ ଏ ସାଧନେ ତେବେ ବିଜ୍ଞାନ ଶାସ୍ତ୍ର ଜ୍ଞାନେ। ନାଶଇ ବିଷୟ ବାସନା ନାହିଁ ତା ମାୟାର ରଚନା। ଯେବେ ତ ଦେହ ତ୍ୟାଗେ ମନ ତେବେ ସାଧିବ ଦୃଢ଼ାସନ। ବାମ ଚରଣ ପଛ ଭର ତେଣେ ନିରୋଧି ମୂଳାଧାର। ମୂଳ ପବନ ଉର୍ଦ୍ଧ୍ୱେ ତୋଳି ନାଭି ପବନ ସଙ୍ଗେ ମିଳି। ବେନି ପବନ ପୁଣି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କଣ୍ଠ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭକ ଧ୍ୟାନ କରି ପ୍ରାଣକୁ ଭୂମଣ୍ଡଳେ ଭରି। ନିରୋଧ କରି ସପ୍ତ ଦ୍ୱାର ସ୍ମରଣ କରିବ ଓଙ୍କାର। ଯେବେ ଭୋଗରେ ମନ ନାହିଁ ମୁହୂର୍ତ୍ତ ଅର୍ଦ୍ଧ ତହିଁ ରହି। ନିୟତ ଥାଇ ଯୋଗ ବନ୍ଧେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗେ ଦୃଢ଼େ ସାଧି ତତ୍କ୍ଷଣେ ବ୍ରହ୍ମରନ୍ଧ୍ର ଭେଦି। ପରମ ପଦେ ତାର ଗତି ଦେହ ଇନ୍ଦ୍ରିୟ ପାଶୋରନ୍ତି। ହେ ନୃପ ଯେବେ ବ୍ରହ୍ମପଦ ବୋଲିବ ପ୍ରୟାସେ ଆସ୍ପଦ। ସେ ସିଦ୍ଧ ଦେବଙ୍କର ସ୍ଥାନ ଯେ ଅଷ୍ଟନିଧିରେ ସମ୍ପନ୍ନ। ବ୍ରହ୍ମର ବ୍ରହ୍ମଲୋକେ ସ୍ଥିତ ସେ ସ୍ଥାନ ଭୋଗ ମନେ ଚିନ୍ତ। ଗୁଣ ସମୂହେ ଗୁଣ ସିଦ୍ଧି ଯେବା ବାଞ୍ଛଇ ସର୍ବସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ ତତ୍କ୍ଷଣେ ସେ ଲୋକରେ ମିଳେ।
ଯୋଗେଶ୍ୱରଙ୍କ ଏହୁ ଗତି ପରମ ପୁରୁଷେ ବୋଲନ୍ତି। ଏମନ୍ତେ ତିନି ଲୋକେ ଜିଣି ଶୁଣ କହିବା ପରିମାଣି। ସେ କର୍ମ ସାଧେ କର୍ମକାଣ୍ଡେ, ସେ କାହିଁ ଯିବ ଊର୍ଦ୍ଧ୍ୱ ଦାଣ୍ଡେ। କେବା ଲଭିବ କର୍ମ ଭାବେ ସମାଧି ବିଦ୍ୟା ତପ ଯୋଗେ। ଯେ ବ୍ରହ୍ମ ଲୋକ ମନେ କରେ, ପ୍ରଥମେ ଅଗ୍ନି ଆଶ୍ରା କରେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମପଥେ ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱଗତେ। ବିଦ୍ୟୁତ କଳ୍ମଷ ଶରୀର ସେ ଚକ୍ରେ ସ୍ଥିତ ଶିଶୁମାର। ସେ ଶିଶୁମାର ଚକ୍ରଧର ସେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ପାଇ। ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ମାଣ ମହାଲୋକେ। କଳ୍ପ ଆୟୁଷ ଦେବଗଣେ ଯହିଁ ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସ ନଳେ। ଦହନ ଦେଖି ଅନ୍ତରୀକ୍ଷେ ଅନନ୍ତ ଶୟନ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ବେଦ ଯା ବ୍ରହ୍ମ ଲୋକ ଘୋଷେ। ବେନି ପ୍ରହ୍ଲାଦ ଯହିଁ ଗଣି ସେ ବ୍ରହ୍ମଲୋକ ପରିମାଣି। ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମଲୋକେ ବ୍ରହ୍ମ ସ୍ଥିତି। ସେ ପୁରେ ନାହିଁ ଦୁଃଖ ସୁଖ ଜରା ମରଣ ଉଦ୍ବେଗ। ଚିତ୍ତ ଅନର୍ଥ ହେତୁ ନାହିଁ ଜନ୍ମ ମରଣ ଭୟ କାହିଁ। କେତେ କାଳ ସେ ଭୁବନେ ଛାଇ ଚିନ୍ତଇ ଅବଧାନେ। ଲିଙ୍ଗ ଶରୀରେ ପୃଥିବୀରେ ନିର୍ଭୟ ସେ ସ୍ଥଳେ ବିହରେ। ପୃଥିବୀ ରୂପେ ଜଳେ ଯାଇ ଯେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ମଧ୍ୟେ ତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣେ ଚିନ୍ତି। ପବନେ କରଇ ସଞ୍ଚାର ଧରଇ ପବନ ଶରୀର। ସେ ବାୟୁ କାଳେ ନଭେ ପୁରେ ସେ ନଭେ ଲିଙ୍ଗ ରୂପ ଧରେ। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ ରସକୁ ରାସ ନାଶ ମତେ। ଦୃଷ୍ଟିରେ ରୂପକୁ ସଂଘରେ ପବନ ପଶେ ଚର୍ମ ପରେ। ଆକାଶ ଗୁଣେ କର୍ଣ୍ଣେ ଭରି ଏ ରୂପେ ପ୍ରାଣ ସୂକ୍ଷ୍ମେ ଭରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ ପଞ୍ଚତନ୍ମାତ୍ରେ ପରିମାଣେ। ଏ ଅହଙ୍କାର ତିନି ଗୁଣ ବୁଦ୍ଧି ଇନ୍ଦ୍ରିୟ ଦିବ୍ୟ ଜ୍ଞାନ। ପଞ୍ଚବିକାର ପଞ୍ଚଦେବା ମନ ସମତେ କରି ସେବା। ଏ ପଞ୍ଚଦେବତା ସମତେ ସୂକ୍ଷ୍ମ ସ୍ୱରୂପ ମହତ୍ତ୍ୱତେ। ସେ ତତ୍ତ୍ୱ ଗୁଣର ସନ୍ଧାନ ପ୍ରଧାନ ଦେହେ ହୋଏ ଲୀନ। ସେ ନିତ୍ୟ ଶାନ୍ତି ସନାତନେ ଆତ୍ମନିରୋଧ ଆତ୍ମଜ୍ଞାନେ। ପ୍ରବେଶ କରେ ବିଦ୍ୟମାନେ ବିଜ୍ଞାନ ଆନନ୍ଦ ଚେତନେ। ଆନନ୍ଦ ଜ୍ଞାନ ରସ ଭୋଳେ ଶାନ୍ତି ଲଭଇ ସୁନିଶ୍ଚଳେ। ଏମନ୍ତେ ଧାରଣାନୁଭାବେ ନିଶ୍ଚୟ ପଶଇ ବାସୁଦେବେ। ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲେ ଭାଗବତୀ। ଯହିଁ ପଶିଲେ ଆତ୍ମମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ ଯେଣୁ ପୁଛିଲେ ଭାଗବତ। ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାନ ଏବେ କହିବା ଦିବ୍ୟଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ଯେ ସଦ୍ୟ ମୁକ୍ତି କର୍ମ ମୁକ୍ତି ସ୍ୱଭାବ ସିଦ୍ଧ ବେନିଗତି। ସେ ପଥ କହିବି ମୁଁ ତୋତେ ଏବେ ତୁ ଶୁଣ ଏକଚିତେ। ସଂସାରେ ସଞ୍ଚରନ୍ତି ଯେତେ ତାଙ୍କ ତାରଣେ ପଥ ଯେତେ। ଏହିଟି ଜାଣ ଶିବ ପଥ ତାତୁଁ ଭକ୍ତି ଯୋଗ ଜାତ। ସେ କଥା ଶୁଣି ପ୍ରିୟ ଭାବେ ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ସେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ଶୁକ ପଥେ ଏଭାବେ ହେଲେ ଆତ୍ମରତେ। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହେରେ ଆତ୍ମପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗଧାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅବତାର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାବେ। ହରିଙ୍କୁ ଶ୍ରୁତି ପଥେ ଶୁଣି ମୁଖେ ନିରତେ ନାମ ଭଣି। ସେ ହରି କଥା ମୃତ ରସ ଯେ କରେ ଶ୍ରୁତି ପଥେ ଗ୍ରାସ। ବିଷୟ ବିଶୁଷିତ ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ପିବ ଶ୍ରୁତି ପଥେ। ବିଷୟା ରସେ ନରସ କହଇ ଜଗନ୍ନାଥ ଦାସ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ଦ୍ୱିତୀୟ ସ୍କନ୍ଧେ ପୁରୁଷ ବର୍ଣ୍ଣନାଂ ନାମ ଦ୍ୱିତୀୟ ଅଧ୍ୟାୟ।